ମର୍ଣ୍ଣିଂ ଆଣ୍ଡ ନମସ୍କାର। ମୁଁ ଐଶ୍ୱର୍ଯ୍ୟା, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଐଶ୍ୱର୍ଯ୍ୟା ଦାସକୁ। ଆଜି ପୁରା ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ। ଆମର ଟିକେ ଟେଷ୍ଟ କରିବାର ଥିଲା, ମୋର ଥାଇରଏଡ ଟେଷ୍ଟ, ଏମିତି ଛୋଟ ମୋଟ ଟେଷ୍ଟ ସବୁ। ଛୋଟ ମୋଟ ଟେଷ୍ଟ ମୁଁ କହୁଛି, କିନ୍ତୁ ବହୁତ ବଡ ବଡ ଜିନିଷର ଟେଷ୍ଟ ଏଟା କଲୁ। ତାପରେ ମାନେ ଦେଇକି ଆସିଛୁ ବ୍ଲଡ ସାମ୍ପଲ୍ସ। ତାପରେ ଆସୁଛୁ। ଆଜି ମାନେ ସକାଳୁ ସକାଳୁ ବଢିଆ ଟିକେ ଟିକେ ପବନ ହଉଥିଲା। ମାନେ କାଲି 4ଟା ବେଳୁ ହେଲାଣି ନା, କାଲି 4ଟା ବେଳୁ ପବନଟା ହଉଛି, କିନ୍ତୁ ଆଜି ସକାଳୁ
ମିରରଟା ଉପରେ କାଢ ହାତଟା, ହଁ, ସେଇଠି।
ହଁ, ଆଜି ସକାଳୁ ବର୍ଷାଟା ହେଇଛି। ଏବେ ବର୍ଷାଟା ହେଇଛି। ମାନେ ଏଇ ବର୍ଷର ପ୍ରଥମ ବର୍ଷା ବୋଧେ ନା?
ହୁଁ, ଏଇ ସିଜନ, ହଁ, ମାନେ ୱିଣ୍ଟର୍ସ ପ୍ରଥମ।
ମାନେ 2023ର ଫର୍ଷ୍ଟ ରେନ୍ ଏଟା।
ଏଇ ବର୍ଷର, ହଁ।
ମୁଁ କହୁଥିଲି ହେଲାନି, ଘୁମେଇ ଫେରେଇ ହେଲା। ହଉ, ବର୍ଷା ଭଲ ଲାଗିଲା ଟିକେ, ମାନେ ଦେଖିଲା ଏ ବର୍ଷର ଭଲ ଲାଗିଲା। ଦେଖାଯାଉ ଆଗକୁ କେମିତି ବର୍ଷା ହଉଛି। ଆମେ ଜଲ୍ଦି ଜଲ୍ଦି ଘରକୁ ପହଞ୍ଚିବାକୁ ଚେଷ୍ଟା କରୁଛୁ, କାହିଁକିନା ଗୀତାରାଣୀ ଯାଇ ଅପେକ୍ଷା କରିଥିବେ ନା ଆମ ପାଇଁ। ମୁଁ ସକାଳୁ ତାଙ୍କ ଟିଫିନ ରେଡି କରିଦେଇକି ଆସିଛି। ଗଲେ ଖାଲି ବ୍ରେକଫାଷ୍ଟ କରିକି ଯିବେ ହାମାମ କରିକି ଜଲ୍ଦି। ଆଉ ଚା ବି ପିଆ ହେଇନି ଏପର୍ଯ୍ୟନ୍ତ, ଭଲ ଲାଗୁନି। ମୋର ରକ୍ତ ନେଲା ବେଳକୁ ତ ମତେ ପ୍ରାଣ ଭୟ, ମତେ ମାନେ ମୋ ପେଟ ଫେଟ କଣ ହେଇଯାଏ, ନମ୍ବର 2 ଲାଗେ ସେ ଟାଇମରେ। ହଉ, ଆମେ ଯାଇ ଘରେ ପହଞ୍ଚିବୁ। କି ବାଜେ କଥା କହୁଛି ନା। ଅବିଶେଷ ତ ପଳେଇଲେ ଅଫିସ। ଏଠି गीता जी खा रही है।
नमस्ते।
सब्जी कैसे बना था बताओ, सब्जी कैसे बना था?
अच्छी बनाया सब्जी, अच्छा लग रहा है।
ତ ମୁଁ ଏବେ ଚକୁଳି ପିଠା ଆଉ ଚା ଟିକେ ଖାଇ ଦଉଛି। ତାପରେ ବ୍ରେକଫାଷ୍ଟ କରିବା ପରଟା ଆଉ ବନ୍ଧାକୋବି କରିଥିଲି, ଖାଇବୁ ଆଉ। ଲାଇଟ୍ ରହୁନି। ଚାଲ ମୁଁ ଖାଇଦିଏ, ପରେ କଥା ହେବା। Good evening. ଏବେ ଆମେ ବାହାରିଛୁ ଟିକେ ଯିବା ପାଇଁ ସିଆର ପାର୍କ, ଚିତ୍ତରଞ୍ଜନ ପାର୍କ।
କଣ ଆଣିବ ସେଠି ଯାଇକି?
ବଢିଆ ଜିନିଷଟା ଆସିବ ସେଟା ଖାଲି ଖରା ଦିନ ପାଇଁ।
ହଁ, ସେଟା ବିଲକୁଲ ଆସିବ।
ସେଟା ଆସିବ।
ନା।
ହଁ।
ନା, ବିଲକୁଲ ନାହିଁ। ମୁଁ ଏଠି ଏରିଆ ଛଡେଇଦବ ମତେ, ମୁଁ ଛାଡିକି ଯିବାକୁ ପଡିବ।
ଆକ୍ଚୁଆଲି ସିଆର ପାର୍କଟା ହଉଛି, ଆପଣ ମାନେ ଯଦି ଦିଲ୍ଲୀରେ ଆସିକି କେବେ ବୁଲିଥିବେ ସେ ଜାଗା ଜାଣିଥିବେ, ସେଠାରେ ବେଙ୍ଗଲୀ ମାନଙ୍କର ସେଠି ମାନେ ବେଙ୍ଗଲୀ ମାନଙ୍କର ଜାଗାଟା ନା।
ବେଙ୍ଗଲୀ ଜାଗାଟା ଆଉ।
ହଁ, ତ ସେଠି ବେଙ୍ଗଲୀ ମାର୍କେଟ, ମାଛ ବାଛ ସବୁ ମିଳେ। ତ ମୁଁ କହିଲି, ମାନେ ମାମା କିଛି ଦିନ ହବ, କିଛି ଦିନ ପୂର୍ବରୁ କହୁଥିଲେ ଯେ ସେ ଚୁଙ୍ଗୁଡି ଶୁଖୁଆ ରାଇ ଖାଉଛନ୍ତି। ତ ମୋର ଟିକେ ମାନେ ପାଟି ଲାଳିଗଲା। ପଖାଳ ଯେହେତୁ ଆଗକୁ କରିବି, ଚୁଙ୍ଗୁଡି ଶୁଖୁଆ ରାଇ ଟିକେ କରି ଖାଇବାକୁ ଚାହିଁଛି, ଦିଲ୍ଲୀରେ କିଏ ଦବ ମତେ?
ଦିଲ୍ଲୀରେ କେହି ଦେବେନି। ଦିଲ୍ଲୀରେ କହିବେ ଛାଡ, ଘର ଛାଡ, ପଳାଅ ଏଠୁ।
କାହିଁକି? କଣ ଖାଉନାହାନ୍ତି ନା କଣ?
ଆଉ କଣ?
ବିକ୍ରି ତାହେଲେ କେମିତି ହଉଛି? ଆମେ ବଙ୍ଗାଳୀ କହିଦବା।
ବାହାରେ ତାହେଲେ ବାହାରେ କୋଉ ଗୋଟେ ଖାଲି ଜାଗାରେ କରିକି ଆସିବୁ।
ଆମେ ଓଡିଆ ବେଙ୍ଗଲ ପାଖରେ ଅଛୁ, ସେଥିପାଇଁ ଆମେ ଟିକେ ଖାଇବୁ। ତ ମୁଁ କହିଲି ଟିକେ ଆଣିବା, ଯେହେତୁ ଆମେ କାଲି ପାଇଁ ଟିକେ ଚୁଙ୍ଗୁଡି ଆଣିବୁ ବୋଲି ଭାବିଛୁ, ତ ଚୁଙ୍ଗୁଡି ଶୁଖୁଆ ଟିକେ ପଚାରିଦବା, କାଳେ ଥିବ।
ଚାନ୍ସ।
ଇଏ କହୁଛନ୍ତି ତମେ ପ୍ଲିଜ ପ୍ଲିଜ ଏଗୁଡା କରିବନି, ମତେ ଯୋଉଠୁ ଆମେ ଅଛୁ ଏବେ ସେଠୁ ଘରୁ ବାହାର କରିଦେବେ। ଏବେ କୋଉଠୁ ପଳେଇ ଆସିଛନ୍ତି ଏମାନେ।
ନାଇଁ, ସତ କଥା, ଲୋକ ବୁଝିପାରିବେନି କଣ ପଚା ପଚା ଏମିତି ଗନ୍ଧ ହଉଛି, ମୋ ମୁଣ୍ଡ ଖରାପ ନା କଣ? ବିଲକୁଲ ମୁଁ କରିବିନି।
ଦେଖିବା କେମିତି ଆସିବନି ଯଦି ଥିବ। ଆଉ ସିଆର ପାର୍କରୁ ଟିକେ ଯୋଉ ପାଣିଆ ପାଣିଆ ଗୁଡ ଯୋଉଟା, ସେଇଟା ଟିକେ ଆଣିବି। ଏଥର ମୁଁ ଓଡିଶାରୁ ଆଣିପାରିନି, ସେଥିପାଇଁ ସେଇଟା ଆଣିବି।
ଟିକେ ତଳକୁ କର ହାତଟା, ମିରରଟା ଦେଖ।
ଟିକେ ଯୋଉ ଚାଉମିନ ଗୁଡା ସେ ଗୋଲ ଗୋଲ ହେଇକି ଅଲଗା ଅଲଗା ହେଇଥାଏ, ସେଥିରୁ ଟିକେ ଆଣିବି। ଏମିତି ଧୂପକାଠି ଫୁପକାଠି ଦେଖିବା ଯଦି ଭଲ ମିଳିଯାଏ। ଆଉ ଖାଇବା ପିଇବା କଥା ତ ଦେଖିବା ଆଉ ନା କଣ?
ସାଲାଡ ଖାଇବା।
ସାଲାଡ ଖାଇବା ପୁଣି ସିଆର ପାର୍କ ଯାଇକି, ଏତେ ମାନେ ଭରପୁର ଅପସନ୍ସ ମାନେ ଥାଇକି ଓଡିଆ ଷ୍ଟାଇଲ ଖାଇବାର, ବରା ଘୁଗୁନି ଏଗୁଡା ଥାଇକି କଣ ନା ସାଲାଡ ଖାଇବା। ମୋ ସ୍ୱାମୀଙ୍କର ମତିମାରି ହେଇଯାଇଛି। ଆଉ ମତେ ଜବରଦସ୍ତି ଜ୍ୟାକେଟ ପିନ୍ଧିକି ଆସିଛନ୍ତି, ଯେହେତୁ ମୋ ଦେହ ଟିକେ ଖରାପ ଅଛି। ଜ୍ୟାକେଟ ପିନ୍ଧିକି ଜମାରୁ ଭଲ ଦେଖାଯାଉନି। ମୁଁ ପଚାରେ ଭଲ ଦେଖାଯାଉଛି ନା, ହଁ ହଁ ଭଲ ଦେଖାଯାଉଛି। ତାପରେ ମୋ ମମି ଯେମିତି ମାନେ ଆଗରୁ ପଚାରିବି, ମତେ କମ୍ଫର୍ଟେବଲ ଲାଗୁନଥିବ, ମୁଁ କହିବି ଭଲ ଦେଖାଯାଉଛି? ହଁ, ଭଲ, ମାନେ ତାକୁ ଭଲ ଦେଖାଯାଉଥିବ ମୁଁ ପିନ୍ଧିଲେ। ଯଦି ସେ କହିବ ନା ଏଇଟା ହିଁ ପିନ୍ଧିକି ଯା, ଭଲ ଦେଖାଯାଉଛି। ସେମିତି ମୋ ସ୍ୱାମୀ ମତେ କଣ ନା ଏଇଟା ଭଲ ଦେଖାଯାଉଛି। ହଉ, ଭଲ ଦେଖାଯାଉଛି, ଖାଲି ଦେହକୁ ଟିକେ ଜଗିବା କଥା। ମାନେ ମୋ ତଣ୍ଟି ଶୁଖି ଯାଉଛି କଥା କହିଲା ବେଳକୁ। ହଉ, ଆମେ ଚାଲୁ ସିଆର ପାର୍କ, ଆଉ ଆପଣମାନେ ଦେଖନ୍ତୁ ପୁରା ପାର୍କ, ମାନେ ପୁରା ବ୍ଲଗ।
पार्क। दो आलू चॉप, ये दो।
दो आलू दो प्याज।
हाँ।
କେମିତି ଲାଗୁଛି?
ବଢ଼ିଆ।
ଆମେ ଯେତେବେଳେ ଏଠି ଆସୁ ଏଇଠି ଖାଉ ନା। ଏ ଯୋଉ ଅଙ୍କଲ ବସିଛନ୍ତି, ବରା ପିଆଜ ଦୋକାନ।
200-300।
ମୁଁ ସବୁ ଜିନିଷ କିଣାକିଣି କରିକି ଧରିକି ଏଠି ଠିଆ ହେଇଛି। ଅଭିଶେଷ ଯାଇଛନ୍ତି ମାଛ ଆଣିବାକୁ, ଆଉ ଝଗଡ଼ା କରିକି ସେ କହିଲେ ନା ଚିଙ୍ଗୁଡ଼ି ମାନେ ଶୁଖୁଆ ଆସିବନି। ମୁଁ କହିଲି ଟିକେ ଆଣ, କହିଲେ ନା ଟିକେ ବି ଆସିବନି, ଖାଲି ଚିଙ୍ଗୁଡ଼ି ଆଉ ମାଛ ଟିକେ ଆଣିବାକୁ ଯାଇଛନ୍ତି। ସେଇଟା ତାଙ୍କ ପ୍ରିୟ ବୋଲି ଆଣିବାକୁ ଯାଇଛନ୍ତି। କହିଲେ ନାଇଁ, ସେଠି ଯୋଉଠି ଆମେ ରହୁଛେ ସେଠି ଖଣ୍ଡମଣ୍ଡଳ ଧ୍ୱଂସ ହେଇଯିବ ଚିଙ୍ଗୁଡ଼ି ଶୁଖୁଆ ଗନ୍ଧରେ।
ତ ପ୍ଲିଜ୍ ଆଣନି, ପ୍ଲିଜ୍ ଆଣନି କହି କହି, ମୁଁ ପ୍ଲିଜ୍ ଆଣ ଆଣ କହି ଶୁଣିଲେନି, ସିଏ ଆଣନି କହିଲେ ପ୍ଲିଜ୍ କହିକି। ମୁଁ କହିଲି ହଉ ଠିକ୍ ଅଛି, ଆଣନି। ଆଉ ଯେ ଓଡ଼ିଶା ଗଲେ ହିଁ ଖିଆ ହବ। ବଡ଼ି, ଚାଉମିନ, ଗୁଡ଼ କିଣିବାକୁ ଆସିଥିଲେ, ସେଗୁଡ଼ା ଗୁଡ଼ର ସିଜନ୍ ସରିଗଲାଣି। ଯେଉଁଟା ପାଣିଆ ଗୁଡ଼ ଟିକେ ମାଠିଆରେ ଆସେ, ସେଗୁଡ଼ା ସବୁ ସରିଗଲାଣି ସିଜନ୍। କହି କହି ଥକିଗଲି, ସେ ଆସିଲେନି ଆଣିବାକୁ। ଏନିୱେଜ୍, ଏଇଗୁଡ଼ା ସବୁ କିଣିକି, ହଁ, ଆଉ ଗୋଟେ ଘୁଗନି ମୁଁ ଯାଇଥିଲି, ଆଉ ଗୋଟେ ପ୍ଲେଟ୍ ନେଇକି ଆସିଲି। ମୋତେ ଭଲ ଲାଗେ ଏଠି ଟିକେ ଖାଇଲେ, ଖଟା ଫଟା ପକେଇକି। ତାପରେ ଧୂପକାଠି ଏସବୁ କିଣା ହେଲା ଏଇଠି। ଏଇଠି ଦେଖନ୍ତୁ, ଏଇ ମାଛ ମାର୍କେଟଟା ବିରାଟ ବଡ଼ ମାଛ ମାର୍କେଟଟା ଭିତରେ ମୁଁ ମାନେ ଗନ୍ଧରେ ଫାଟି ପଡ଼ୁଛି, ସାଇଡ଼ିକି ସେଥିପାଇଁ ଠିଆ ହେଇଛି। ଆସନ୍ତୁ, ସେ କ'ଣ ନେଇକି ଆସୁଛନ୍ତି। ଭଲ ମାଛ ମିଳିଯାଏ ଏଠି, କିନ୍ତୁ ଖଣ୍ଡମଣ୍ଡଳ ପୁରା ମାଛ ମାଛ ଗନ୍ଧରେ ପୁରା ଇଏ ମୁଣ୍ଡ ଖରାପ କରିଦେଉଛି। ଆଉ ହଉ, ସେ ଆସନ୍ତୁ, ମୁଁ ଅପେକ୍ଷା କରିଛି। ଏବେ ଆସି ପହଞ୍ଚିଗଲୁ ଘରେ ଆମେ। ଆଉ ଏଠି ଶୋଇଛନ୍ତି ଅଭିଷେକ। କେମିତି ଲାଗିଲା ଗୁପଚୁପ ଆଜି?
ଗୁପଚୁପଟା ଖାଇଥିଲେ ଭଲ ଲାଗିଥାନ୍ତା। ଆମେ ଯୋଉ ଜିନିଷଟା ଖାଇଲୁ ସେଟା ଭଲ ଲାଗିଲାନି ଆଉ।
ହଁ, ମାନେ ଦହି ଗୁପଚୁପ ଖାଇଲେ ଭଲ କରୁଥିଲା ସେ ଆଗରୁ ନା, ତ ଗୁପଚୁପଟା ଭଲ ମାନେ ଆଜି ଏତେ ଖାସ୍ ଲାଗିଲାନି, ମାନେ ଲାଗିଲା ଯେମିତି ଗୁଡ଼ ଗୁଡ଼ ହେଇଯାଉଛି ତାର ଚଟଣିଟା, ଖାଲି ପାଟିଟା ପୁରା ଖରାପ କରିଦେଲା। ମୁଁ ଘୁଗୁନି ଖାଇସାରିଲା ପରେ ସେଥିପାଇଁ ଭାବିଲି ଆଉ ଥରେ ପାଟିଟା ଭଲ କରିଦେବି ବୋଲି ଆଉ ଥରେ ଘୁଗୁନି ଟିକେ ନେଇ ଆସିଲି। ଆଉ ଏ ବାବୁ ଜଣକ ରୋଲ ଫୋଲ ଖାଇଥାନ୍ତା ସେଠି, ସୱାର୍ମା ରୋଲ ନା ସାଲାଡ କ'ଣ ଖାଇଥାନ୍ତା। ମୁଁ କହିଲି ଚାଲ ଚିକେନ ନେଇ ଚାଲ, ସେଠି ଘରେ କରିବା ଚିକେନ ସାଲାଡ। ତାଙ୍କ ପାଇଁ ଚିକେନ ସାଲାଡ ବନଉଛି, ସେ ଖାଇବେ, ମୁଁ ଘୁଗୁନି ଖାଇବି, ତାପରେ ଆମେ ଶୋଇବୁ। ଆଉ ହଁ, ଚିଙ୍ଗୁଡ଼ି ନେଇ ଆସିଲୁ, ମାଛ ମିଳିଲାନି, ମାନେ ବହୁତ ରେଟ୍ କହିଲା। ଆମେ ଯେତିକି ଆଣୁଛୁ ତାର ଅଧିକ ରେଟ୍ କହିଲା, ସେଥିପାଇଁ ଆଣିଲୁନି। କାଲି ଏଇଠି ମାନେ ଅର୍ଡର କରିଦେଲେ ସାଙ୍ଗେ ସାଙ୍ଗେ ଆସିବ। ଯାଇଥିଲୁ ତ ଭାବିଲୁ ଭଲ ମାଛ ମିଳୁଥିବ, ସେଇ ମାଛ ମିଳୁଛି, କିଛି ନାହିଁ। ଚିଙ୍ଗୁଡ଼ି ବଢିଆ ଚିଙ୍ଗୁଡ଼ି ଅଛି, ବଡ଼ ବଡ଼।
ଏଇଠି ଯୋଉଟା ଆଣୁ ତାଠୁ ବେଟର ଅଛି ନା?
ହଁ, ତାଠୁ ବି ବଡ଼ ଅଛି। ଶୁଖୁଆ ତ ଆଣିଲେନି, 150 ଟଙ୍କା ଚିଙ୍ଗୁଡ଼ି ଶୁଖୁଆ ପ୍ୟାକେଟ୍। ହଉ, ଠିକ୍ ଅଛି, ଆପଣମାନେ ଦେଖନ୍ତୁ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ବାରମ୍ବାର ସେଇ ଜିନିଷଟିକୁ ମୁଁ ରିପିଟ୍ କରୁଛି ଏଥିପାଇଁ ଯେ ମୋତେ ଟିକେ ମାନେ ସପୋର୍ଟ ଆପଣମାନଙ୍କର ଦରକାର ଆଗକୁ ବଢ଼ିବା ପାଇଁ, ସୋ that ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଏଇ ବ୍ଲଗ୍ ଦେଖି କମେଣ୍ଟ କରନ୍ତୁ କେମିତି ଲାଗିଲା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye, good night and ନମସ୍କାର।